ମୟୁରଭଞ୍ଜ ଜିଲ୍ଲାରେ ଗର୍ଜିଲା ଟ୍ରାକ୍ଟର ମାଲିକ ସଙ୍ଘ। ଆଜି ଯଶୀପୁରଠାରେ ଏକ ବିଶାଳ ଟ୍ରାକ୍ଟର ରାଲି କରି ଲଘୁ ଖଣିଜ ପଦାର୍ଥ ପରିବହନ ବେଳେ ପ୍ରଶାସନ ପକ୍ଷରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛି ଟ୍ରାକ୍ଟର ମାଲିକ ସଙ୍ଘ। ଏ ଟ୍ରାକ୍ଟର ରାଲି ଯଶୀପୁର ରାମତୀର୍ଥଠାରୁ ବାହାରି ଯଶୀପୁର ଥାନା ଓ ପରେ ଯଶୀପୁର ତହସିଲଦାରଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ଭିତରେ ଦାବି ପୂରଣ ନ ହେଲେ 29 ତାରିଖ ରାଷ୍ଟ୍ରପତିଙ୍କ ମୟୁରଭଞ୍ଜ ଗସ୍ତ ସମୟରେ ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଧାରଣା ଦେବାକୁ ଚେତାବନୀ ଦେଇଛି ଟ୍ରାକ୍ଟର ମାଲିକ ସଂଘ।
ସମୟ ଦେଉଛି ସରକାରଙ୍କୁ, ଯଦି 7 ଦିନ ଭିତରେ ସରକାର ନ ମାନନ୍ତି ତାହେଲେ ଆଗାମୀ 29 ତାରିଖ ଯେଉଁଦିନ ମହାମହିମ ରାଷ୍ଟ୍ରପତି ଆମର ଖିଚିଙ୍ଗକୁ ଆସୁଛନ୍ତି, ଆମେ ତା ପୂର୍ବଦିନ ଶୁକ୍ରୁଳି ତହସିଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଟ୍ରାକ୍ଟର ମାଲିକ ମହାସଂଘ ଧାରଣା ଦେବ, ସେଥିପାଇଁ ସରକାର ଦାୟୀ ରହିବେ।
ଯାହା ବି ଦାବିପତ୍ର ଅଛି, ଯାହା ବି ସମସ୍ୟା ଅଛି, ତାଙ୍କ ଆଜି ମେମୋରାଣ୍ଡମ୍ ହିସାବରେ ଦେଇଛନ୍ତି। ତ ଏଇଟା ବର୍ତ୍ତମାନ କ'ଣ ଆପ୍ରୋପ୍ରିଏଟ୍ ଆମର ତାଙ୍କ ଯେଉଁ ଚିଫ୍ ମିନିଷ୍ଟର ହୁଅନ୍ତୁ, ଆମର ଯେଉଁ ତାଙ୍କୁ ସେଗୁଡ଼ାକ ଆମର ଫରୱାର୍ଡ଼ କରାହେବ ତାଙ୍କ ଜାଗାରେ ଗୁଡ଼ାକ।